କଂଗ୍ରେସର ସୃଜନ ଅଭିଯାନ କାର୍ଯ୍ୟକ୍ରମ ଆଜି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକର ଦକ୍ଷିଣ କାଳୀ ମନ୍ଦିରଠାରେ କଂଗ୍ରେସର ଜିଲ୍ଲାସ୍ତରୀୟ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ ଦିବସରେ ଯୋଗ ଦେଇଥିଲେ। ଏଥିସହିତ କଂଗ୍ରେସ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଚିନ ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଥିଲା। ସେ ଏହି କାର୍ଯ୍ୟକ୍ରମ ଉପସ୍ଥିତ ରହି ଦଳକୁ କିପରି ଆଗକୁ ନେବେ ଓ ତା ସହିତ ଦଳର କର୍ମକର୍ତ୍ତା କିପରି ଚୟନ କରାଯିବ, ସେ ବିଷୟରେ ଆଲୋକପାତ କରିଥିଲେ। ପଶ୍ଚିମ ଜିଲ୍ଲା ଦେବକାନ୍ତ ଶର୍ମା, ଏସି ଚେୟାରମ୍ୟାନ୍ ଚିତ୍ରସେନ ବେହେରା, ପୂର୍ବତନ କଂଗ୍ରେସ ବ୍ଲକ ସଭାପତି ଶିବରାମ ପ୍ରଧାନ, ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ, ବ୍ଲକ ସଭାପତି କୁନା ବିଷୋୟୀ, ସାନଖେମୁଣ୍ଡି ପୂର୍ବତନ କଂଗ୍ରେସ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ପାତ୍ର, ରଜନୀକାନ୍ତ ବିଷୋୟୀ, କୋକ ଦାସ, ଦଣ୍ଡପାଣି ପାଢ଼ୀ, ସୁଭାଷ ଚନ୍ଦ୍ର ପଶୁପାଳ, ପ୍ରଭାକର ପାଣିଗ୍ରାହୀ, ପ୍ରମୋଦ କୁମାର ଦାସ, ବଳରାମ ସାହୁ, ସୀମାଞ୍ଚଳ ଗୌଡ଼ ଓ ସ୍ଥାନୀୟ ନେତା ଓ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
मेरा नाम सचिन नाइक है। मैं ऑल इंडिया कांग्रेस कमेटी से गंजाम वेस्ट डिस्ट्रिक्ट के लिए संगठन सृजन अभियान के लिए ऑब्जर्वर के हैसियत से यहाँ आया हूँ। ऑल इंडिया कांग्रेस कमेटी ने ये 2025 ये वर्ष जो है, ये संगठन वर्ष के तहत इसको मनाने का तय किया है और पूरे देश में जो है ये संगठन निर्माण का काम चल रहा है और इसीलिए हम लोग उड़ीसा में भी इसकी शुरुआत हुई है। तो इस संगठन सृजन अभियान में हमारी जो कांग्रेस पार्टी के जो नेतागण हैं, कार्यकर्तागण हैं, साथ ही जो सोसाइटी के जो बहुत से जो वर्गों के लोग हैं, जो संवैधानिक आधारित राजनीति पे यकीन करते हैं, सेकुलर पॉलिटिक्स पे यकीन करते हैं, तो ऐसे भी समाज के अलग अलग क्षेत्रों के जो नागरिक है, जो उनसे भी बातचीत कर कर एक संगठन निर्माण का काम हम लोग आने वाले समय में करने हैं। ये संगठन निर्माण में सभी वर्गों को प्रतिनिधित्व देने का हम सब लोगों का प्रयास है। विशेष तौर पर इसमें महिलाओं को, युवाओं को, है ना, अनुसूचित जाति के, जनजाति के, पिछड़े, अल्पसंख्यक सभी को प्रतिनिधित्व इस संगठन में कैसा मिले और ऊर्जावान और जो जिन नेताओं में एक थोड़ी सामाजिक समझ है, जिनमें एक आस्था और प्रेम का भाव।
କଂଗ୍ରେସ ଦଳ ହେଲା ମହାସମୁଦ୍ର, ନ୍ୟାସନାଲ ପାର୍ଟି। ଯେ ଆମେ ଆସିନୁ ଖାଲି ଶେରଗଡ଼ ଦଖଲ କରିବା ପାଇଁ, ଆମେ ଆସିଛୁ ଯେ ଆମ ସଂଗଠନ ମଜବୁତ କରିବା ପାଇଁ। ଦେଶରେ ସଜନ ସଂଗଠନ ଦ୍ୱାରା ସଂଗଠନକୁ ମଜବୁତ କରିବା ସହିତ ସମସ୍ତଙ୍କୁ ଏକତ୍ରିତ କରି ସାଙ୍ଗରେ ନେଇକି ଯିବା ପାଇଁ। ଆଜି ସେଇ ଉଦ୍ଦେଶ୍ୟ ନେଇକି ଆମର ଏଆଇସିସିର ପର୍ଯ୍ୟବେକ୍ଷକ ସଚିନ ନାୟକ ଆସିଛନ୍ତି ଆମର ଗଞ୍ଜାମ ୱେଷ୍ଟର ଦାୟିତ୍ୱ ନେଇକି, ଯେ ତାଙ୍କେ ସବୁ ବ୍ଲକ, ସବୁ ଏନ୍ଏସି ମ୍ୟୁନିସିପାଲିଟିରେ ଯାଇ ଲୋକଙ୍କୁ ସାଙ୍ଗରେ ନେଇ ଏବଂ କାହାକୁ ସଭାପତି କଲେ ହବ, ଠିକ ହବ, ଲୋକଙ୍କର ମତ ନିଆଯାଉଛି। ଆଗେ କଣ ହଉଥିଲା ଯେ ନେତାମାନେ ମୋହର ମାରୁଥିଲେ, ସଭାପତି ହେଇକି ଆସୁଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଏବେ ଗୋଟେ ନିର୍ଦ୍ଦେଶ ନେଲେ, ନିର୍ଣ୍ଣୟ ନେଲେ ଯେ ଲୋକଙ୍କୁ ପଚାରିକି ସଭାପତି କରାଯିବ, ଯାହାଦ୍ୱାରା ସିଏ ଲୋକଙ୍କ ସାଙ୍ଗରେ ରହିବ, ଲୋକ ତା ସାଙ୍ଗରେ ରହିବେ, ପୁରା ପଲ୍ଲୀରୁ ଦିଲ୍ଲୀ ଯାଇ ସଂଗଠନ ମଜବୁତ ରହିବ, ଏ ଆବାଜ ଦିଲ୍ଲୀ ଯାଇ ପହଞ୍ଚିବ। ଏ ଉଦ୍ଦେଶ୍ୟ ନେଇ କରାଯାଇଛି ଏ ସଂଗଠନ। ବାକି ଦିନ ସମୟ ଅଛି, ନିଶ୍ଚୟ ସଂଗଠନ ମଜବୁତ ହବ। ଆମେ ପଞ୍ଚାୟତ ସ୍ତରରୁ ମଜବୁତ କରି କରି ଦିଲ୍ଲୀ ଯାଇ ପହଞ୍ଚିବୁ ଆଉ ନିଶ୍ଚୟ ଏ ଅଭିଯାନ ସଫଳ ହବ। ଧନ୍ୟବାଦ।
ସଂଗଠନ ସୃଜନ ଅଭିଯାନ ଆଜି ଏଟା 5 ଦିନରେ ଆସି ପହଞ୍ଚିଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ଚାଲିଛି। ତା ସହ ଅନ୍ୟ ପ୍ରତିଭାମାନେ ଯୋଉ ଅଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ ଏଆଇସିସିରୁ ନିଜେ ଅବଜର୍ଭର ଆସୁଛନ୍ତି। କୌଣସି ନେତା କିମ୍ବା ମନ୍ତ୍ରୀଙ୍କ ଚାପରେ କଣ କାହାର ନାଁ ହେବାର ନାହିଁ। ଯାହା ବି ହବ ଲୋକଙ୍କ ମତରେ ହିଁ ହେଉଛି, ଲୋକଙ୍କର ମତ ନିଆଯାଉଛି। ସାଧାରଣ ଲୋକ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହା ହେଉଛି। ସମସ୍ତେ ୱାନ୍ ଟୁ ୱାନ୍ ମିଶୁଛନ୍ତି, ଜଣ ଜଣଙ୍କର ଦେଖାଉଛନ୍ତି। 100 ଜଣ ଦେଖାହେଲେ ବି ସେ ହେବେ, ଯିଏ ବି ଚାହିଁବେ ଦେଖିପାରିବେ।
ବିଶେଷରେ ସମସ୍ତେ ଆସିକି ମତ ଦେଇପାରିବେ। କଂଗ୍ରେସ କର୍ମୀମାନେ ଆସୁଛନ୍ତି, ସ୍ୱତଃପ୍ରତ ଭାବେ ଆସୁଛନ୍ତି, ମିଶୁଛନ୍ତି ଆଉ ନିଜର ମତ ବ୍ୟକ୍ତ କରୁଛନ୍ତି ଯେ କଂଗ୍ରେସ ଜିଲ୍ଲାର କଂଗ୍ରେସ ପାଇଁ ଗଞ୍ଜାମ ଜିଲ୍ଲାରେ କିଏ ହେଲେ ହବ। ଏଥିପାଇଁ ସବୁ ବର୍ଗକୁ ଧ୍ୟାନ ରଖାହଉଛି। ଓବିସି ବର୍ଗ ହଉ, ଜେନେରାଲ ବର୍ଗ ହଉ, ଏସସି ଏସଟି ବର୍ଗ ହଉ, ମହିଳା ବର୍ଗ, ସମସ୍ତ ବର୍ଗକୁ ନଜର ରଖାହେଇଛି। ସେ ଭିତରୁ ଯିଏ ଉପଯୁକ୍ତ ପ୍ରାର୍ଥୀ ସିଏ ଡିସାଇଡ୍ କରିବେ। ରାହୁଲ ଗାନ୍ଧୀକୁ ସିଏ ତାଙ୍କର ରିପୋର୍ଟ ଦେବେ, ସେଇ ରିପୋର୍ଟ ଅନୁସାରେ ଜିଲ୍ଲା ସଭାପତି ଚୟନ କରାଯିବ।
ଚିତ୍ରସେନ ବେହେରା, ବିଧାୟକ ପ୍ରାର୍ଥୀ, ଏସସିସିଏଲର ଚେୟାରମ୍ୟାନ, ଗଞ୍ଜାମ ଜିଲ୍ଲା ପଶ୍ଚିମ। ଯୋଉ ରାହୁଲ ଗାନ୍ଧୀଙ୍କର ଅଭିଯାନ ଚାଲିଛି, ସଂଗଠନ ସୃଜନର କାର୍ଯ୍ୟକ୍ରମ ଚାଲିଛି, ତୃଣମୂଳ ସ୍ତରରେ ଜାଣିପାରୁନାହାନ୍ତି ଲୋକ ଯେ କେପାବିଲିଟି ନେତା ମାନେ ଯୋଉ ତଳ ସ୍ତର ଲୋକ ଅଛନ୍ତି, ତାଙ୍କ ପାଖରେ କିଛି ଜାଣିପାରୁନାହାନ୍ତି। ତାଙ୍କୁ ଏଠି ସଜେସନ ଦେବାକୁ ଆସିଛନ୍ତି ସଚିନ ନାୟକ, ଯିଏକି ତୃଣମୂଳ ସଂଗଠନ ସୃଜନର ଉପସଭାପତି ଅଛନ୍ତି। ୱାନ୍ ଟୁ ୱାନ୍ କଥା ହଉଛନ୍ତି ଲୋକଙ୍କ ସହିତ, ଲୋକଙ୍କର ମତ ନଉଛନ୍ତି ଯେ କାହାକୁ ଦାୟିତ୍ୱ ଦେଲେ କଂଗ୍ରେସ ଗ୍ରୋଥ ହବ, ସବୁ ଲୋକ କେମିତି ଜାଣିପାରିବେ। 14 ତାରିଖ ପର୍ଯ୍ୟନ୍ତ ଅଛି ଆମର ଏଇଟା ଗଞ୍ଜାମ ଜିଲ୍ଲା ବେଷ୍ଟ 10 ତାରିଖ ଯାଏଁ, 9 ତାରିଖ ଲାଷ୍ଟ।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।